କହିଲା ଆଜ୍ଞା, ହେ ସତ୍ୟ ଯୁଗ ସିନ୍ଧୁ ଉପସିନ୍ଧୁ ବେନି ଭାଇ ଥିଲେ। ଏ ବାପା, ମୃଗୟା ନିମନ୍ତେ ଦିନେ ବନତକୁ ଗଲେ। ଯୁଗ ହେଲା ସତ୍ୟ। ସିନ୍ଧୁ ଉପସିନ୍ଧୁ ନାମକ ବେନି ଭାଇ ମୃଗୟା ନିମନ୍ତେ ବନସ୍ତକୁ ଯାଇ କ୍ରମଶରେ ରାତି ହୋଇଗଲା।
ଗଲେ। ଆଚ୍ଛା।
ତାଙ୍କ ସଙ୍ଗେ ଆସି ନାରୀ ତିଳୋତ୍ତମା କଥାବାର୍ତ୍ତା କରିକି ସିନା ପରଜ
ତିଳୋତ୍ତମା। ହେ ରାଜ ଜେମା।
ମା, ସତ୍ୟ ଯୁଗରେ ତମ ପରି ଗୋଟିଏ ନାରୀ ହେଲା ତିଳୋତ୍ତମା।
ସିଏ ଅବିଶ୍ୱାସ ପଣ କରିଥିଲା।
ସିନ୍ଧୁ ଉପସିନ୍ଧୁ ନାମକ ବେନି ଭାଇକି ଅବିଶ୍ୱାସ କରି ଭକ୍ଷଣ କରିଥିଲା।
ବେଶ।
ତାପରେ ଆସିବ ତ୍ରେତୟା।
ତ୍ରେତୟା।
କଲା ତ୍ରେତୟାରେ ବିଲଙ୍କାକୁ ଗଲା
ହନୁମାନ।
ତ୍ରେତୟାରେ ବିଲଙ୍କା, ଏହେ ତ୍ରେତୟାରେ ବିଲଙ୍କାକୁ ଗଲା
ହନୁମାନ।
ରାତ୍ର କାଳରେ ସୁରେଖା ଅସୁରୀ ଆସିଣ। କଥାବାର୍ତ୍ତା କରି କଥାବାର୍ତ୍ତା କରି ଭକ୍ଷିଲା ସିନା
ବରଜ ରାଜ ଜେମା।
ନୋହି।
ବରଜ ରାଜ ଜେମା। ହେ ବରଜ ରାଜ ଜେମା, ପ୍ରୀତ ନୋହି ନା ହେ ବରଜ ରାଜ ଜେମା।
ଦ୍ୱାପର ଯୁଗର କଥା ଶୁଣ ଦେଇ ମନ। ହେ ବାପା, ଯାହା କିଛି ପୁରାଣରେ ରହିଛି ନିଦାନ। ପଣ୍ଡିତେ ବକାସୁର ଭଗ୍ନୀ ପରା ଅଟଇ ପୁତନା। ବକାସୁର ଭଗ୍ନୀ ହେ ଅଟଇ ପୁତନା।
କୃଷ୍ଣ ମାରିବାକୁ ମନେ କରିଲା କଳ୍ପନା।
ଆଚ୍ଛା।
ସ୍ତନେ ବିଷ ଭରି ହେ ପୁତନା ସ୍ତନେ ବିଷ ଭରି ସେ
ସୁନ୍ଦରୀ, ପୁତନା ସୁନ୍ଦରୀ,
ବିଶ୍ୱାସରେ ବିଷ ଦେଇଛି ପରଜ ରାଜ ଜେମା।
ସିନା।
ଶୁଣ ନହିବି ମନେ ଶୁଣ। କଳିଯୁଗର ରହସ୍ୟ ଶୁଣରେ ବାଳିଶ। ବୋଇଲା ମା ପାର୍ବତୀଙ୍କର କିପରି ଗୋପାଳୁଣୀ ବେଶ। ମାଲ୍ୟବନ୍ତ ନାମେ ଥିଲା ଅଟେ ଅଂଶୁମାଳୀ। ମାଲ ଅଂଶୁମାଳୀର ନନ୍ଦନ ନାମ ତା
ଗୋପାଳୀ।
ଅଂଶୁମାଳୀର ନନ୍ଦନ ଅଟେ ଭାନୁମନ୍ତ। ଆହେ ଅଂଶୁମାଳୀର ନନ୍ଦନ ଅଟେ ଭାନୁମନ୍ତ। ଏବେ କୃତ୍ତିବାସ କୀର୍ତ୍ତିବାସ ତାର। ଆଜ୍ଞା ହେ ଦୁଇ ଅସୁର ବହୁ ଦ୍ରବ୍ୟ କଲେ। ଆହେ କିପରି ମରିବ ବୋଲି